ମାତା ସରସ୍ୱତୀ ସର୍ବଦା କାହିଁକି ପରିଧାନ କରନ୍ତି ଧଳା ବସ୍ତ୍ର? କାରଣ ଜାଣିଲେ ଆପଣମାନେ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ମାତା ସରସ୍ୱତୀ ସର୍ବଦା ଧଳା ବସ୍ତ୍ର ପରିଧାନ କରିଥିବାର ଆପଣମାନେ ଦେଖିଥିବେ। ମାଙ୍କର କୌଣସି ପ୍ରତିମା ହେଉ କିମ୍ବା କୌଣସି ଫଟୋ, ସବୁଥିରେ ମା ଧଳା ବସ୍ତ୍ର ପରିଧାନ କରିଥାନ୍ତି। ବରଷକୁ ଥରେ ମାଙ୍କର ଆଗମନ ହୋଇଥାଏ ଆଉ ମାଙ୍କ ଆଗମନରେ ଧରାପୃଷ୍ଠ ଉତ୍ସବ ମୁଖର ହୋଇଯାଇଥାଏ। ସମସ୍ତେ ମାଙ୍କ ଆଗମନରେ ଖୁବ୍ ଖୁସି ବ୍ୟକ୍ତ କରିଥାନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନେ ମାଙ୍କର ଆଗମନରେ ଖୁବ୍ ଖୁସି ହୋଇଥାନ୍ତି। ସମସ୍ତେ ନିଷ୍ଠାର ସହିତ ମାଙ୍କୁ ପୂଜା କରିବା ସହିତ ବହି, ଖାତା, ପେନ୍, ପେନ୍ସିଲ୍ ମଧ୍ୟ ପୂଜା କରିଥାନ୍ତି ମାଙ୍କ ପାଖରେ। ଆଉ ଛାତ୍ରଛାତ୍ରୀମାନଙ୍କ ମନରେ ବିଶ୍ୱାସ ରହିଥାଏ ଯେ ମାଙ୍କ ପାଖରେ ଏସବୁ ପୂଜା କରି ଏହାକୁ ପରୀକ୍ଷାରେ ଲେଖିବା ଦ୍ୱାରା ପରୀକ୍ଷା ଫଳ ଭଲ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନଙ୍କର ମାଙ୍କ ଉପରେ ଏହା ହେଉଛି ପ୍ରଗାଢ଼ ବିଶ୍ୱାସ। ସଙ୍ଗୀତ ଶିକ୍ଷାରେ ମଧ୍ୟ ମାଙ୍କୁ ଉପାସନା କରାଯାଇଥାଏ। ମାଙ୍କ ହାତରେ ଏକ ବୀଣା ରହିଥିବାର ଆପଣମାନେ ଦେଖିଥିବେ ନିଶ୍ଚୟ। କୁହାଯାଏ, ମାଙ୍କ କୃପାରୁ ମୂର୍ଖ ବି ପଣ୍ଡିତ ହୁଅନ୍ତି। ତା ସହିତ ମା ଯଦି କଣ୍ଠରେ ବିଜୟମାନ କରନ୍ତି, କଣ୍ଠ ଖୁବ୍ ସୁମଧୁର ହୋଇଯାଇଥାଏ। ମା ସରସ୍ୱତୀଙ୍କ ପୂଜା ଦିନ ସମସ୍ତେ ସାତ୍ୱିକ ଭୋଜନ ଗ୍ରହଣ କରିଥାନ୍ତି। ମାଙ୍କ ମୁଖମଣ୍ଡଳକୁ ଦେଖିଲେ ଖୁବ୍ ଶାନ୍ତି ଲାଗିଥାଏ। ଆମେ ଯେତେ ବି ମନ ଦୁଃଖରେ ଥାଆନ୍ତୁ ନା କାହିଁକି, ଯଦି ମାଙ୍କୁ ଦେଖିଥାନ୍ତି ଖୁବ୍ ଶାନ୍ତି ଲାଗିଥାଏ, ମନ ହାଲକା ହୋଇଯାଇଥାଏ, ସବୁ ଦୁଃଖ କୁଆଡ଼େ ଉଭେଇ ଯାଇଥାଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା ମା ସରସ୍ୱତୀ ସର୍ବଦା କାହିଁକି ଧଳା ବସ୍ତ୍ର ପରିଧାନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଏହି ଧଳା ରଙ୍ଗ ସାତଟି ରଙ୍ଗର ମିଶ୍ରଣରେ ସୃଷ୍ଟି ହୋଇଛି। ଏହି ଧଳା ରଙ୍ଗ ଶୁଦ୍ଧତା, ପବିତ୍ରତା, ଶାନ୍ତି ଏବଂ ବିଦ୍ୟାର ପ୍ରତୀକ ବୋଲି ମାନାଯାଇଥାଏ। ଦର୍ଶକ ବନ୍ଧୁ, ବିଦ୍ୟା ଆମକୁ ଅନ୍ଧାରରୁ ଆଲୋକକୁ ବାଟ ଦେଖାଇଥାଏ। ଆଉ ବିଦ୍ୟା ଉପରେ କେବେ ବି କଳାପଟି ଢାଙ୍କି ହେବ ନାହିଁ କିମ୍ବା ବିଦ୍ୟା କେବେ ଅନ୍ଧାରରେ ରୁହେ ନାହିଁ। ତେଣୁ ବିଦ୍ୟାର ରଙ୍ଗ ଧଳା ବା ଉଜ୍ଜ୍ୱଳ। ଆଉ ଏହି କାରଣରୁ ମା ଲକ୍ଷ୍ମୀ ମଧ୍ୟ ଧଳା ବସ୍ତ୍ର ପରିଧାନ କରିଥାନ୍ତି। ଆଉ ଏହା ମା ସରସ୍ୱତୀଙ୍କ ସ୍ତୁତିରେ ମଧ୍ୟ ବର୍ଣ୍ଣିତ ରହିଛି। ମା ହେଉଛନ୍ତି ଜ୍ଞାନର ଭଣ୍ଡାର। ମାଙ୍କୁ ନିଷ୍ଠାର ସହ ପୂଜା କଲେ ମା ଆଶୀର୍ବାଦ କରିଥାନ୍ତି। ଆଉ ମାଙ୍କର କୃପା ରହିଲେ ମୂର୍ଖ ପଣ୍ଡିତ ହୋଇଥାଏ। ତା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ସେ ଖୁବ୍ ଉନ୍ନତି କରିଥାଏ। ତେବେ ଦର୍ଶକ ବନ୍ଧୁ, ମାଙ୍କର ମହିମା କଥା ତ ଆପଣମାନେ ଜାଣିଲେ, ତା ସହିତ ମାଙ୍କର ଧଳା ବସ୍ତ୍ର ପରିଧାନର ରହସ୍ୟ ମଧ୍ୟ ଆପଣ ଜାଣିଲେ। ତେବେ ଏମିତି ହିଁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। Bureau report, ତାଳଧ୍ଵଜ ଲାଇଭ୍।